ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66।
ଏଇଟା ଚପଲ ଆଜ୍ଞା, ଏଇଟା ଚପଲ।
ବର୍ତ୍ତମାନ ଦେଖନ୍ତୁ, ଏଇଠି ଦୁଇଟା ଚପଲ ପଡ଼ିଛି, ଏଇଠି ଦୁଇଟା ଚପଲ ପଡ଼ିଛି। ଏଇଠି ଗୋଟେ
ଆରେ ଖଟ।
ମର ଶରୀର ଯେଉଁଠିକି ଅସ୍ଥି ବାହାରିଛି, ତାର କପଡ଼ା, ଏଇଠି କପଡ଼ାଟା ତାର କି?
ତାର ଜାଣି ଏଇଟା ଖପୁରୀ,
ଏ କପଡ଼ାଟା ତାର। ଆଉ ଇଏ ଖପୁରୀଟା ଦେଖୁଛନ୍ତି, ଏଇଠି ଅଛି ଖପୁରୀ,
আর উপরে ଗୋଟେ ହାଡ଼ ଅଛି,
ଖପୁରୀ ଗୋଟେ ଅଛି ଏଇଠି।
ଆଉ ଉପରେ ଗୋଟେ ହାଡ଼ ଅଛି।
ଆଉ ଏଇଠି ତାଜା ତାଜା ବର୍ତ୍ତମାନ ଏଇଠି ଲୋକ ଦେଖିବାକୁ ଆସିଥିଲେ କି ଏଇଟା?
ହଁ, ଆମେ ଆସିଥିଲୁ ସାର୍, ଆମ ଷ୍ଟାଫ୍ ଆସିଥିଲୁ।
ହଁ, ଷ୍ଟାଫ୍ ଆସିଥିଲେ। ଆଉ ଏ ଦେଖନ୍ତୁ, ତାଜା ତାଜା ଗୋଟେ ଲୋକଙ୍କୁ ଏଇଠି ପୋତା ଯାଇଛି। ଏଇଠି ସନ୍ଦେହଜନକ ଭାବରେ ଗୋଟିଏ ଅସ୍ଥି ଦେଖିବାକୁ ମିଳିଛି, ଗୋଟେ କଙ୍କାଳ ଦେଖିବାକୁ ମିଳିଛି, ଯାହାକି ଅଧା ସଢ଼ା ଆଉ ଦୁର୍ଗନ୍ଧ, ଉତ୍କଟ ଦୁର୍ଗନ୍ଧ ଅଛି। ତାର ଅର୍ଥ ଇଏ 5, 7, 10 ଦିନ ଭିତରେ ଏ ଲୋକଟାକୁ ଏଠି ମାରିକି ପୋତି ଦିଆଯାଇଛି। ଦେଖନ୍ତୁ ଏଠି କିପରି ଭାବରେ ଏମିତି ଲୋକ ଗୋଟେକୁ ବୋଧେ ମାରି ଦିଆଯାଇଛି। ଆଉ ଏଇଠି ଅଛି ଦେଖନ୍ତୁ, ଏଇଠି ଗୋଟେ ହାଡ଼ ଅଛି, ଅସ୍ଥି।
ଏଠି ଗୋଟେ ହାଡ଼, ସେଇଠି ଗୋଟେ ହାଡ଼, ଆଉ ଗୋଟେ
ଏଇଠି ଗୋଟେ ଅସ୍ଥି ଅଛି, ଏଇଟା ଗୋଡ଼ର ଅସ୍ଥି। ଆଉ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଏଠି କୌଣସି ଲୋକଙ୍କୁ ମାରିକି ପୋତି ଦିଆଯାଇଛି। ତ ବର୍ତ୍ତମାନ ସୁଦ୍ଧା ପୋଲିସ କେସ୍ ହେଲା କି ବାବୁ?
ସେ ପାଖରେ ନାକି ଥିଲା ଛୁରୀ ନାକି, ସେ ଛୁରୀ କି କାଢ଼ି ନେଇ ହେଲା କି।
କିଏ କାଢ଼ିକି ନେଇଗଲେ?
କିଏ ଛୁରୀ ଥିଲା କହୁଥିଲେ।
ଛୁରୀ ଥିଲା? କିଏ କହୁଥିଲା?
ତ ଗାଁର ଲୋକ କହୁଥିଲେ,
ନୂଆ ଗାଁର ଲୋକ?
ଏଇ ଗାଁର ଲୋକ।
ହଁ, ଏ ଗାଁ ନୂଆ ଗାଁ।
ହୁଁ।
ବର୍ତ୍ତମାନ ସେ କହୁଛନ୍ତି ଯେ ଏଠି ଗୋଟେ ଛୁରୀ ଥିଲା, ଏ ଗାଁ ଲୋକ କିଏ ସେ ଛୁରୀକି ନେଇଯାଇଛି। ତାର ଅର୍ଥ ଜଣାପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା କିଏ ମାରିଛି ଆଉ କ'ଣ ହେଇଛି। ପୋଲିସ କେସ୍ ହେଲା କି ବାବୁ?
ହଁ।
ପୋଲିସ ଜାଣିଲେଣି?
ହଁ, ହଁ, ଏଇ ପାଖରେ।
ତେନ୍ତୁଳିଖୁଣ୍ଟି ପୋଲିସ ନା? ତ ଏଇଠି ଛୁରୀ ଲୁଚା ହେଇଥିଲା, ଏଇଠି ଏଇଠି ଛୁରୀ ଥିଲା ନାଇଁ କି?
ହୁଁ। ହଁ।
ଏଇଠି ଛୁରୀ ଥିଲା, ସେ ଛୁରୀ କିଏ ଦେଖିଥିଲା?
ସେ କହିବ ଆମର ଚୌକିଦାର କହିବ ହେଲା କି।
ଆଚ୍ଛା।
କୋଉ ପାଖେ? ଏ ପାଖେ, ଏ ପାଖେ ଛୁରୀ ଥିଲା କି? ହଁ।
ଆଚ୍ଛା, ଏ ବ୍ୟାଗ୍ ଭିତରେ କ'ଣ ଅଛି କି ଜଣା ପଡ଼ିଲା କି?
ନାଇଁ, ଆମେ ଛୁଇନୁ ଆମେ।
ଏଇଠି ବ୍ୟାଗ୍ ଗୋଟେ ଫିଙ୍ଗା ହେଇଛି, ଦେଖନ୍ତୁ, ଏଠି ବିୟର ବୋଟଲ ଯାକ ସବୁ ଫିଙ୍ଗା ହେଇଛି। ଆଚ୍ଛା, ତ ଏଠି ଛୁରୀ ଥିଲା ଏ ପାଖରେ, ସେ ଛୁରୀକି କିଏ ଗାଁ ଲୋକ କିଏ ଗୋଟେ ଗୋଟେଇକି ନେଇଥିବ ବୋଲି କହୁଛନ୍ତି ଏମାନେ। ତ ନିଶ୍ଚିତ ଭାବରେ ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଅଜଣା ଶବଟିଏ ଏଇଠି ପୋତା ଯାଇଛି, ତାକୁ ନିଶ୍ଚିତ ଭାବରେ ଏମାନଙ୍କର ଉଦ୍ଦେଶ୍ୟରେ ସେ ମର୍ଡ଼ର, ନିଶ୍ଚିତ ଭାବରେ ମର୍ଡ଼ର ହେଇଥିବ। କ'ଣ ଭାବୁଛନ୍ତି ବାବୁ?
ହଁ, ମୋର ବାଳୁ ଅଛି ସେଠି ପଡ଼ିଛି ପରା।
ଏଇଟା ମର୍ଡ଼ର ହେଇଥିବ ତ? ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଥରେ ସେଠିକି ଆପଣଙ୍କୁ ନେଇଯିବୁ। ଇଏ ପୋଲିସ କେସ୍ ହେଇସାରିଲାଣି, ପୋଲିସ ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ।
ନାଇଁ, ଆସିଲେଣି।
ଆସିଥିଲେ? ହଁ, ପୋଲିସ ଆସିଥିଲେ ଆଉ ପୋଲିସ ଶନାକ୍ତ କରିକି ଯାଇଛନ୍ତି। ବର୍ତ୍ତମାନ ତଦନ୍ତ କରିବେ ପୋଲିସ ଯେ ପ୍ରକୃତରେ ଏ ଲୋକଟା କିଏ ଆଉ ଏଠି କି ପ୍ରକାର ଭାବରେ ତାକୁ
ବାଳ ପଡ଼ିଛି ଦେଖ।
ମରାଯାଇଛି। ଆଉ ଏଇଠି ଦେଖନ୍ତୁ ଆପଣ, ମୁଣ୍ଡ ଯେଉଁ ଖପୁରୀ କରାହେଲା ସେଠୁ ଇଏ ବାଳ ମଧ୍ୟ ଏଠୁ କଢ଼ା ହେଇଛି ବାଳ।
ଦେଖ।
ଏ ଦେଖୁଛନ୍ତି ସେ ଲୋକଙ୍କର ବାଳ, ଆଉ ଏଇଟା ସେ ଲୋକଙ୍କର ଅସ୍ଥି, ଦୁର୍ଗନ୍ଧ। ଆଉ ନିଶ୍ଚିତ ଭାବରେ ତାକୁ ଏଠି ପୋତା ଯାଇଛି ବାଲିରେ ଖୋଳିକି। ଇଏ ବାଳ ପରି ଆଚମ୍ବିତ କଥା। ଆପଣମାନେ ଦେଖୁଛନ୍ତି ହାଲଚାଲ 66। କିଛି ଲୋକଙ୍କୁ ପଚାରିବା କ'ଣ ହେଇଛି ପ୍ରକୃତ ରହସ୍ୟ। ଆଉ କିଛି ଗ୍ରାମବାସୀ ଅଛନ୍ତି ଏଠି, ଗ୍ରାମବାସୀ କିଛି ଅଛନ୍ତି, ଆଉ
ସେଇଠି।
ଏଇଠି ପୋଲିସ ଡିପାର୍ଟମେଣ୍ଟରୁ ବି ଅଛନ୍ତି। କ'ଣ ହେଇଥିଲା ପ୍ରକୃତ କଥା?
ଆଜ୍ଞା, ଆମେ ତ ପୁଲିସ ବାଲା, ଆମେ ତ କିଛି ଜାଣିନୁ। ଯେତେବେଳେ ଶୁଣିବାକୁ ପାଇଲୁ ଯେ ଏଇଟା ସକାଳେ।
କେତେବେଳେ ଶୁଣିଲେ ଏଇଟା? ସକାଳେ କେତେବେଳେ?
କାଲି ଘୁଁ ଘାଁ ହେଇଥିବେ ସକାଳେ 7ଟା 8ଟା ବେଳେ, ଏଇ ଯାକ ଶୁଣାହେଲା 8ଟା ବେଳେ।
8ଟା ବେଳେ।
ଆମେ ଆସିଲୁ ନାକି।
ଦେଖିବା ଲୋକ କିଏ?
ଦେଖିବା ଲୋକ ସେଟା ଅନ୍ୟ ଗାଁ ଲୋକ, ଲେଡ଼ିସ୍ ମାନେ ଏଇଟା ଶୁଣାଶୁଣି ଅନ୍ୟ ଭାଇମାନେ କହୁଛନ୍ତି ଯେ ସେ କାଠ ପାଇଁ ଯାଇଥିଲେ।
ହୁଁ।
ଆଉ ଏ ରାସ୍ତା ତାଙ୍କର ପାଦ ଚଲା ରାସ୍ତା, ଏ ରାସ୍ତା ସେଟା ବିଶିଂପୁର ଥାନା ଏରିଆରେ କଭର କରି ସେମାନେ କାଠ ଗୋଟାନ୍ତି, ଗୋଟେଇକିରି ଆସନ୍ତି ଏପଟେ।
ହୁଁ। ଆଚ୍ଛା,
ଆସିକିରି ଗଲାବେଳେ ସେ ହେଡ଼ଟା ଯେଉଁଟା ଖପୁରୀ ପଡ଼ିଥିଲା ତାକୁ ଦେଖି ତାଙ୍କ ଗାଁରେ ବା ଏକମ୍ବାରେ ପଡ଼ୋଶୀ ଗାଁରେ ସେମାନେ ହାଇଲାଇଟ୍ କଲେ, ଖବର କଲେ।
ଖବର କଲେ। ହୁଁ।
ସେଠୁ ଯାହା ଶୁଣିକିରି ପିଲାମାନେ ଦେଖିବା ପାଇଁ ଆଇଲେ। ଆଇଲା ପରେ ଜାଣୁ ଜାଣୁ ପୁଲିସ ସରପଞ୍ଚ ଏମିତି ସବୁ ଜାଣିବାକୁ ପାଇଲୁ।
ଏ ଜାଗାଟା କେଉଁଟା?
ଜାଗାଟା ଏଇଟା ହେଉଛି ନୂଆ ଗାଁ,
ନୂଆ ଗାଁର ନୂଆ ଗାଁକୁ ଏକମ୍ବା ଯିବା ରାସ୍ତା।
ଏକମ୍ବା ଯିବା ରାସ୍ତା ବା ବର୍ଡରଟା ଏଇଟା ତ, ଏଇଟା ବେଶୀ କୋରାପୁଟ ନବରଙ୍ଗପୁର ବର୍ଡରଟା ଏଇଟା।
ବର୍ଡରଟା ଏଇଟା। ସେ ବର୍ଡରରେ ଇନ୍ଦ୍ରାବତୀ ନଦୀ।
ଇନ୍ଦ୍ରାବତୀ ନଦୀ।
ନଦୀର ପଠାରେ ଏଟାକୁ ମାରିକି ପୋତି ଦିଆଯାଇଛି ବୋଲି ଅନୁମାନ କରାଯାଉଛି।
ଅନୁମାନ କରାଯାଉଛି।
ପ୍ରକୃତରେ ଯେଉଁ ବ୍ୟକ୍ତି ମରିଛି, ଏ ଗାଁ ପାଖର ବ୍ୟକ୍ତି ହେଇନଥିବ ନିଶ୍ଚିତ ଭାବରେ।
ଆଜ୍ଞା, ସେମିତି କିଛି ତ ଆମେ ଜାଣିପାରିନୁ। ଯଦି ସେ ବା ଜାଣିଥାନ୍ତୁ, ଏଭଳି ଅବସ୍ଥାରେ ସେ ପଡ଼ିଥାନ୍ତା କେମିତି?
ନାଇଁ, ନୁହଁ, ଆମର ନନ୍ଦାହାଣ୍ଡି ବ୍ଲକ ଭିତରେ ତ କୌଣସି ଲୋକ ହଜିଥିଲେ ବା କ'ଣ ହେଇଥିଲେ ତ ଜଣା ପଡ଼ିଥାନ୍ତା।
ଜଣା ପଡ଼ିଥାନ୍ତା।
ଯାହା ଅନୁମାନ କରାଯାଉଛି କୋରାପୁଟ ଜିଲ୍ଲାର।
ଜିଲ୍ଲା ବାହାରୁ
ବାହାରୁ।
ବାହାରୁ।
ବୋଲି ଆମେ ଅନୁମାନ କରୁଛୁ।
ବାହାରୁ ଥିବ ଏରା ବି, ନହେଲେ କୋରାପୁଟ।
ଦେଖନ୍ତୁ, ନିଖୋଜ ବ୍ୟକ୍ତି କିଏ ଥିଲେ। ବର୍ତ୍ତମାନ ଏଇଠି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ନୂଆ ଗାଁ, ନୂଆ ଗାଁର ଏକମ୍ବାକୁ ଯିବା ରାସ୍ତା, ଏକମ୍ବାକୁ ଯିବା ରାସ୍ତା। ଏଇ ରାସ୍ତା ହେଉଛି କୋରାପୁଟ ଜିଲ୍ଲାର ସନ୍ଧି। ଏଇ କୋରାପୁଟ ଜିଲ୍ଲାର ସନ୍ଧିର ଠିକ୍ ନୂଆ ଗାଁ ପଟେ, ନୂଆ ଗାଁ ଯେଉଁ ନୂଆ ଗାଁ ରାସ୍ତା ଅଛି, ନୂଆ ଗାଁ ରାସ୍ତା ପଟେ ବାଲି ହଁ, ବରଗଛ ଅଛି।
ବରଗଛ।
ତମ ନାଁ କି ନା ବାବୁ?
ଆଜ୍ଞା?
ତମ ନାଁ?
ସଭା ବିଷୟ।
ତମେ କେତେବେଳେ ଶୁଣିଲ ଏଇଟା?
ଆଜ୍ଞା, ମୁଇଁ ଶୁଣବାଟା ଆମର ଅଛି ଛେଳି ମେଣ୍ଢି ଚରାଉଛନ୍ତି ନାଇଁ କି, ତାଙ୍କର ହିସାବରେ ଏକା ମୁଇଁ ଶୁଣିଛି। ମୁଇଁ ଆର କିଛି ଜାଣିନାହିଁ।
କ'ଣ ବୋଇଲେ?
କିଟା କୁକୁର ମାକଡ଼ ମନ ସେମାନେ ମାଡ଼ି କରି ଖାଇଲେ ସିଟା ପାଣି ଏ ଖାଇছে ବୋଲା ପୁରା ଜାଣିଛୁ ନା ଆରି।
ଆଚ୍ଛା, କୁକୁରମାନେ ଟାଣିକିରି ଖାଇଥିଲେ ବୋଲିକି ଦୁର୍ଗନ୍ଧ ହେବାରୁ କୁକୁର ବା ବିଲୁଆ କୋଲିଆ ଆସିକିରି ଏଠି ଟାଣିକିରି ଖାଇଛନ୍ତି। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେଇ ନୂଆ ଗାଁର ପାଖରେ ଗୋଟେ ବାଲିପଠା ଅଛି। ବାଲିପଠାରେ ସେ ଲୋକଟାକୁ ପୋତିଛନ୍ତି ମାରିକି। ଧନ୍ୟବାଦ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଯୋଗାଯୋଗ କରନ୍ତୁ ନିଶ୍ଚିତ ଭାବରେ ଏଇ ଲୋକ କିଏ ଆଉ କେଉଁଠିର। ଇଏ ହେଉଛି ସେ ନୂଆ ଗାଁ ରାସ୍ତା, ଯେଉଁ ନୂଆ ଗାଁ ରାସ୍ତାରୁ ଇଆଡ଼େ ଆସିବେ ଆପଣ। ଏଇଟା ସେ ପାହାଡ଼ ଆଉ ଇଏ ହେଉଛି ଏକମ୍ବା ରାସ୍ତା। ଏକମ୍ବା ରାସ୍ତାର ଏ ଯେଉଁ ବରଗଛ ଦେଖୁଛନ୍ତି, ଏଇ ବରଗଛର ସିଧାରେ ଯାଆନ୍ତୁ, ଏ ସିଧାରେ ଯାଆନ୍ତୁ, ସେଠି ଆପଣ ଦେଖିବେ। ଜଣାଗଲା?
ସକାଳ 8ଟା ପରେ ଜଣା।
କିଏ ଜଣେଇଲା?
ସରପଞ୍ଚକୁ ଗଲା, ସରପଞ୍ଚ ସଂସ୍ପର୍ଶରେ ଗଲା, ତାପରେ ସରପଞ୍ଚ।
କୋଉ ସରପଞ୍ଚ? ନନ୍ଦାହାଣ୍ଡି ସରପଞ୍ଚ ନା?
ଆମର ନାଇଁ, ଦହଣା ଜିପି।
ଦହଣା ଜିପିର ସରପଞ୍ଚ।
ଆଜ୍ଞା।
ସରପଞ୍ଚ ଜଣାଇଲେ?
ଜଣାଇଲେ।
ଧନ୍ୟବାଦ।